ଆଜିକାଲି ତୋର ପାଖେ ପଇସା ହେଲା, ହଁ, ତୁଇ ବଡ଼ଟେ ହେଲୁ, ଛୋଟଟେ ଥିଲୁ, ବଡ଼ଟେ ହେଲୁ ଯେ ଆଜିକାଲି ଚାଉମିନ ଖାଉଛୁ, ଚାରମିନାର ଖାଉଛୁ, ବିରିୟାନୀ ଖାଉଛୁ, ଚିକେନ ପକୋଡ଼ା ଖାଉଛୁ, ଅନେକ ଖାଇବା ଖାଉଛୁ। ହେଲେ ଯେତେବେଳେ ସେ ଛୋଟ ସମୟରେ ମା ଧରୁଥିଲେ କୂଳେ ଗୋଟେ ଗିନାଥି ଡାଲ ଟିକେ ଭାତ ସାଙ୍ଗେ ଚଟକି କରି କେନ୍ତା କରି ଖୋଉଥିଲେ ବାବୁ, ସେ କଥାକେ ଟିକେ ମନେ ପକା। ହଁ, କାଁ ବୋଲଛେ ବାବୁ? ମୋର ପୁଅ ଡାଲି ଭାତ ନେ ରାଜା ତୋର ଦୁଧ ଭାତେ। ମୋର ଝିଅ ଡାଲି ଭାତ ନେ ରାଜା ତୋର ଦୁଧ ଭାତେ। କେ ଖାଇବା? ଇଟା ମୋର ପୁଅ ଖାଇବା। କେ ଖାଇବା? ଇଟା ମୋର ଝିଅ। ଆରେ ବାବୁ, ଆଜିକାଲି ଏତେ ଖାନା ମାର ଖାନା ଖାନାର ମିଠା ନାଇଁ ନ।
ଟିକେ ଦେଖ
ଆରେ ଯେତେ ଖାନା ତ ଖାଇଛୁ ପାଗଲା, ମା ଖୋଜିଲେ ବାବୁ, ଆର୍ କାଁ ବୋଲୁଛେ?
ଝାରି ନାହିଁ।
ଆଜିକାଲି ଅନେକ ଗୁରୁ, କୈବର୍ତ୍ତ ଗୁରୁ କି ରାଜୁ ଗୁରୁ କି ଲବ ଗୁରୁ କି ଆମର ସେ ମସିନ୍ଦ୍ର ଗୁରୁ, ଇ ଗୁରୁ ମାନେ ନାଇଁ ସେ। ଆରେ ଯେତେ ଗୁରୁ ତୁଇ କରୁଛୁ ବୋଲି ରେ ପାଗଲା, ମା ଗୁରୁ ଠାରୁ ସବୁ ଫିକା ପଡିଯିବା ବୋଲୁଛେ। ମାତା ଗୁରୁ, ପିତା ଗୁରୁ, ଗୁରୁ ଜ୍ୟେଷ୍ଠ ଭାଇ। ଆମର ଭଳିଆ ଗୁରୁ ମାନକେ ପଇସା ଦେଲେ ପାଇ ବୋଲୁଛେ। ଆମର ଭଳିଆ ଗୁରୁ ମାନେ ପଇସା ଦେଲେ ପାଇ। ହେଲେ ମାତା ଗୁରୁ, ପିତା ଗୁରୁ, ଗୁରୁ ଜ୍ୟେଷ୍ଠ ଭାଇ। ମା କେନ୍ତା କେ ଚଲୁଛେ ବାବୁ? ମା ଚଲାବା ଆଜି ଏମାନଙ୍କୁ ଚଲାମାର ଗୁଲା ମତି କିନ୍ତୁ ଠେଙ୍ଗା ଧରିକି ବତାମା। ଏ ବାବୁ, କାଁ ବୋଲୁଛେ? କେନ୍ତା କରି ସେ ମା ଚଲଉଛେ? ଆରେ ପଡ଼ିଯିବ ବୋଲି ମୋର ସୁନା ଥାଳିରେ ମା ଠାରି ଦେଲେ ହାତ।